ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ 3 ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। ଯୁକ୍ତ 3ର ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଆପଣମାନେ କିଭଳି ଦେଖିବେ, ଦେଖନ୍ତୁ ନିଜ ମୋବାଇଲରେ। ବର୍ତ୍ତମାନ ସର୍ଭର ବହୁତ ଡାଉନ୍ ରହୁଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ବର୍ତ୍ତମାନ ସମୟରେ ହେଇପାରୁନି। କିନ୍ତୁ ମେଧା ତାଲିକା ଆପଣମାନେ କଲେଜ ୱାଇଜ୍ କିଭଳି ଦେଖିବେ, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଆମେ ବର୍ତ୍ତମାନ ww.samsodisha.gov.inରେ ଅଛେ। ଆପଣମାନଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଡାଇରେକ୍ଟ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ଏଠି ଆସୁଛି ମେରିଟ୍ ଲିଷ୍ଟରେ। ଏଠି ସିଲେକ୍ଟ କଲା ପରେ, ଆପଣମାନେ କଲେଜ ସିଲେକ୍ଟ କଲା ପରେ ଏଠି ଷ୍ଟ୍ରିମ୍ ଆସୁଛି, ଷ୍ଟ୍ରିମ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ବାୟୋଲୋଜିକାଲ ସାଇନ୍ସ ମୁଁ ସିଲେକ୍ଟ କଲି। ଏଠି ସବଜେକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ବଟାନି ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ଗୋଟେ ଶୋ ଅପସନ୍ ଆସୁଛି। ଶୋ ଅପସନ୍ରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଶୋ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ସବୁ ଦେଖେଇଦେଲା, ହେଇ ଦେଖନ୍ତୁ, ଏତିକି ଏତିକି ପରସେଣ୍ଟ ରଖିଛନ୍ତି, ଏତିକି ଟୋଟାଲ୍ ଦେଖେଇଦେଲା। ଦେଖନ୍ତୁ, ଏତିକି ପିଲା ଆପ୍ଲାଏ କରିଛନ୍ତି, ଏଇ 5ଟା ଲିଷ୍ଟ ଦେଖେଇଦେଲା। ତେଣୁ ଏଇ ପ୍ରୋସେସ୍କୁ ଫଲୋ କରି ଆପଣମାନେ ସବୁ କଲେଜର, ପ୍ରତି ଜିଲ୍ଲାର ପ୍ରତି କଲେଜରେ ଆପଣମାନେ ଯେଉଁ କଲେଜରେ ଆବେଦନ କରିଛନ୍ତି, ସେ କଲେଜରେ ଆପଣମାନଙ୍କ ଲିଷ୍ଟ ଅଛି କି ନାହିଁ ଆପଣମାନେ ଦେଖିପାରିବେ। ତେଣୁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଆମେ +3ର ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର, ଡିଟେଲ୍ ଇନଫର୍ମେସନ୍ ଦେବୁ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।